ତରୁଣ ପ୍ରଜ୍ଞା ଭାରତୀ ଜୟପୁରର ବାର୍ଷିକ ଉତ୍ସବ। ତରୁଣ ପ୍ରଭା ଭାରତୀ ଅନୁଷ୍ଠାନର ବାର୍ଷିକ ଉତ୍ସବ 2023 ଆଜି ସକାଳ 10 ଘଟିକା ସମୟରେ ସନ୍ଧ୍ୟା ଫଙ୍କସନ ହଲରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିବା 35ରୁ ଉର୍ଦ୍ଧ୍ୱ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପ୍ରତିଯୋଗିତାର 350 କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ପାଇନପତି ମୁଖ୍ୟ ଅତିଥି ଭାବେ, ବରିଷ୍ଠ ସାମ୍ବାଦିକ ଏବଂ ଆଦିବାସୀ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପରେଶ ରଥ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟପୁର ଶ୍ରୀ ଚନ୍ଦନ କୁମାର ନାୟକ ଯଥାକ୍ରମେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। ସାଧାରଣ ସମ୍ପାଦକ ଯୋଗେଶ୍ୱର ପଣ୍ଡା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ଗଙ୍ଗାଧର ନନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଞ୍ଚାନନ ମନ୍ଦିରଠାରୁ ଜୟନଗର ପର୍ଯ୍ୟନ୍ତ ରାସ୍ତାର ନାମକରଣ କରିବା ପାଇଁ ଘୋଷଣା କରିଥିଲେ। ଦୁରୁଆ ପରଜା ଭୂମିଆ ସମ୍ପ୍ରଦାୟର 3 ଜଣଙ୍କୁ ସାବରୀ ସୁକନ୍ୟା ସମ୍ମାନ ଉପଲକ୍ଷେ ରୌପ୍ୟ ମୁକୁଟ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ନୂତନ ପ୍ରତିଯୋଗିତା ଜ୍ଞାନ ଭାରତୀ ଅନଲାଇନ୍ କୁଇଜ୍ରେ ମୋଟ 13 ଜଣ କୃତି ପ୍ରତିଯୋଗୀଙ୍କୁ ଯଥାକ୍ରମେ 5000, 3000, 2000 ସାନ୍ତ୍ୱନାମୂଳକ ଭାବେ 500 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ହେମନ୍ତ କୁମାର ଚାନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରମୋଦ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯଥାକ୍ରମେ ଚନ୍ଦ୍ରମଣି ବାରିକ, ଅଶୋକ କୁମାର ପଲେଇ, କବିତା ମଞ୍ଜରୀ ପଲେଇ, ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତିଙ୍କୁ ମାନପତ୍ର ଦେବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତା ରାମଶଙ୍କର ଷଡ଼ଙ୍ଗୀ, ରବୀନ୍ଦ୍ର ମହାରଣା, ତିରୁପତି ପାତ୍ର, ଅଜୟ ମଲ୍ଲିକ, ମୀନକେତନ ଦାସ, ସୁଭାଷ ଚନ୍ଦ୍ର ପଣ୍ଡା, ସନ୍ତୋଷ କୁମାର ସାହୁ, ସୁସ୍ମିତା ରଥ, ସବିତା ତ୍ରିପାଠୀ, ଜାନକୀ ପାଣିଗ୍ରାହୀ, ଛୁନୁ ମଲ୍ଲିକ, ସୁବର୍ଣ୍ଣ କୁମାରୀ ଖିଲ, ମାମିନୀ ଦାସ, ଲିପିକା ତଳେଇ, ବବିତା ସାହୁ, କୃଷ୍ଣ କେଶବ ଷଡ଼ଙ୍ଗୀ, ରୀତାଞ୍ଜଳି ଡାକୁଆ, ବବିତା ମହାରଣା, ସୂର୍ଯ୍ୟପ୍ରତାପ ନନ୍ଦ, କେଦାରନାଥ ବେହେରା, ପ୍ରକାଶ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏଥିସହ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଡକ୍ଟର ସୁରେଶ ଦାସ, ଦେବେନ୍ଦ୍ର ବାହିନୀପତି, ଅଶୋକ ମହାରଣା, ମନୋଜ କୁମାର ମିଶ୍ର, ୱାଇ ଗୌରୀଶଙ୍କର, ସୁନୀତା ମିଶ୍ର, କୁଳମଣି ଜେନା, ଡକ୍ଟର ମନୋରଞ୍ଜନ ପ୍ରଧାନ, ସୌଭାଗିନୀ ନନ୍ଦ, ବବିତା ପାତ୍ର, ପି ସୁଶୀଳାଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିବୃନ୍ଦ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଶ୍ରୀଯୁକ୍ତ ପଣ୍ଡା ବାବୁ, ପଣ୍ଡା ଆମର ସମସ୍ତଙ୍କର ସମ୍ପାଦକ ଶ୍ରୀଯୁକ୍ତ ପଣ୍ଡା ବାବୁ ଆମ ସମସ୍ତଙ୍କର ଅତି ଆପଣାର। ମଞ୍ଚସ୍ଥ ମୋର ଶ୍ରଦ୍ଧେୟ ସାନ ଭାଇ, ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ସାମ୍ବାଦିକ ତ ନିଶ୍ଚିତ ଭାବରେ, କିନ୍ତୁ ମୋ ପାଖରେ ଆଦିବାସୀ ମାନଙ୍କର ବିଭିନ୍ନ ଢଙ୍ଗର ବିଭିନ୍ନ ପ୍ରକାର ଏବଂ ତାଙ୍କର ଯେଉଁ ହଜାର ହଜାର ବର୍ଷର ଯେଉଁ କୀର୍ତ୍ତିମାନ, କଳା, ସଂସ୍କୃତି, ଏହା ଉପରେ ଯେ ଗବେଷଣା କରନ୍ତି ସେ ହେଉଛନ୍ତି ମୋର ସାନ ଭାଇ ଏବଂ ବହୁ ତରୁଣ ପ୍ରଜ୍ଞା ଭାରତୀ। ଇଏ ଯେଉଁ ସଂସ୍କୃତି ଆମର ଅଛି, ଏ ସଂସ୍କୃତି ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବନି। ଡକ୍ଟର ନନ୍ଦ, ଯିଏ ସ୍ୱର୍ଗୀୟ ନନ୍ଦ, ତାକୁ ଦୀର୍ଘ 35 ବର୍ଷ ହେଲା ଆରମ୍ଭ କରିଛନ୍ତି। ସାରା ଭାରତ ଦେଶରେ ଏହାର ପ୍ରଚାର ପ୍ରସାର ଚାଲିଛି। ବିଶ୍ୱରେ ବହୁ ଜାଗାରୁ ଲୋକ ଏଇଠି ଗ୍ରହଣ କରିଛନ୍ତି ତା ବାକ୍ୟକୁ, ସେ ବାକ୍ୟକୁ ଗ୍ରହଣ କରିଛନ୍ତି। ଆଜି ତାଙ୍କର 35ତମ ଯେଉଁ ପ୍ରତିଷ୍ଠାର 35ତମ ଦିବସରେ ଆଜି ଛାତ୍ର ଛାତ୍ରୀଠୁ ଆରମ୍ଭ କରି ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ସବୁ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଆଶା ବିଶ୍ୱାସ, ଇଏ ଏକ ସନାତନୀ ଧର୍ମର ଏକ ପ୍ରଚାର ପ୍ରସାର କହିଲେ ଅତ୍ୟୁକ୍ତି ହେବ ନାହିଁ।
35 ବର୍ଷ ପୂର୍ବେ କେବଳ ଜୟପୁର ସହରକୁ ନେଇକି ଆରମ୍ଭ ହୋଇଥିଲା ତରୁଣ ପ୍ରଜ୍ଞା ଭାରତୀ। ଏହାର ପ୍ରାଣ ପ୍ରତିଷ୍ଠାତା ଥିଲେ ଡକ୍ଟର ଗଙ୍ଗାଧର ନନ୍ଦ।
କିନ୍ତୁ ପ୍ରାୟ 2 ମାସ ତଳେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର କାର୍ଯ୍ୟକୁ ଆଗକୁ ନେବା ପାଇଁ ଜୟପୁରବାସୀ ଅଣ୍ଟା ଭିଡ଼ିଛନ୍ତି ଏବଂ ସଭାପତି ହିସାବରେ ମୁଁ ତାଙ୍କର ଏଇ ଯେଉଁ 35 ବର୍ଷର ଯେଉଁ ବାର୍ଷିକ ଉତ୍ସବ ଅଛି, ତାକୁ ମୁଁ ସମାରୋପ କରିବା ପାଇଁ ଯାଉଛି। ଏଇଠି ଓଡ଼ିଶା ଭିତରେ ଅନଲାଇନ୍ ଏବଂ ଜିଲ୍ଲା ଭିତରେ ଅଫଲାଇନରେ ବିଭିନ୍ନ ପ୍ରତିଯୋଗିତା ହେଇଛି। କେବଳ ଭାରତୀୟ ସଂସ୍କୃତିକୁ ବଞ୍ଚାଇ ରଖିବା ହେଉଛି ଏହାର ଉଦ୍ଦେଶ୍ୟ। ପ୍ରତିଯୋଗିତା ହେଉଛି ଏକ ମାଧ୍ୟମ ମାତ୍ର।
ଜୟପୁରରୁ କୋମଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।